ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଡ଼ା ମିକ୍ସଚର୍ ବନାଉଛି। ଦୁଇଥର ମୁଁ ଭାଜି ସାରିଲିଣି, ଦୁଇଥର ନାଇଁ, ତିନିଥର ହେଇସାରିଲାଣି ଭଜା। ଏଇଟା ଲାଷ୍ଟ ଥର ଏଇଟା ପକେଇଛି। ଆଉ ଏପଟେ ଦେଖନ୍ତୁ, ଚାଲନ୍ତୁ ଏପଟେ ବି ଲଗେଇଦେବା ଚୁଲାଟା। ଆଚ୍ଛା, ଠିକ୍ ଅଛି, ଶୁଣନ୍ତୁ, ଏବେ ତେଲ ଗରମ ହେଲା ଭିତରେ ଆପଣଙ୍କ ସହିତ ମୁଁ କଥା ହେଉଛି। କ'ଣ ଚୁଡ଼ା ମିକ୍ସଚର୍ ମୁଁ ବନେଇବି। ଚୁଡ଼ା ନେଇଛି 1 କିଲେ, ତା ପାଇଁ ନେଇଛି ଦେଖନ୍ତୁ ଏତିକି କଞ୍ଚା ଲଙ୍କା, ଏଇଟା ମେସିଆମ ପତର ଏଇଠି ନେଇଛି ଏତିକି, ଏଇଟା ମେସିଆମ ପତର ଏଥିରେ, ଏଇଟାର ନେଇଛି କାଜୁ, ଏଇଟା ପିସ୍ତା ବାଦାମ, ଏଇଟା କିସମିସ୍। ଏଇଠି ରଖିଛି ଗୋଟେ ପାଉ ବାଲା, ଗୋଟେ ପାଏ ବାଦାମ। ଏଇଟା ମକାର କର୍ନଟା ଗୋଟେ ଏତିକି ନେଇଛି। ଏଇଟା ବି ତେଲରେ ଫ୍ରାଏ ହେବ, ଇଏ ବି ତେଲରେ ଫ୍ରାଏ, ଏସବୁ ତେଲରେ ଫ୍ରାଏ ହେବ, ହେଇକି ଚୁଡ଼ା ମିକ୍ସଚର୍ ସହିତ ମୁଁ ମିଶାଇବି। ଚାଲନ୍ତୁ ଆପଣ ଦେଖନ୍ତୁ। ଟିକେ ଗରମ ହେଲେ ଚୁଡ଼ାଟା ଟିକେ ହାଲକା ଟିକେ ତେଲ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ବାଦାମ ପକାଇ ଦେଉଛି, ତେଲ ଗରମ ହେଇଗଲା। ଏପଟେ ଚୁଡ଼ା ଭଜା ଚାଲିଛି ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Mita Odia blogging. ଆଉ ଆଜି ତ ମୁଁ ଆପଣଙ୍କୁ କହୁଛି ଏଇ ମିକ୍ସଚର୍ ବନାଉଛି। ଆଉ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ ଗୋଟେ ମସଲା ଯେଉଁ ତିଆରି କରିବି, ସେଇଟା କରିନି। ଏଇଟା ଆର କାମ ଯଦି ସରିଯିବ ତାପରେ ପୁଣି ମୁଁ କରିବି। ସେ ମସଲାଟା ବି 3 ଦିନ ମୋତେ ଶୁଖେଇବାକୁ ପଡ଼ିବ। ଆପଣଙ୍କୁ ମୁଁ ଦେଖେଇବି, 3 ଦିନ ଶୁଖେଇବି ସବୁ ମସଲା। କିନ୍ତୁ ତାକୁ କିଛି ସେ ମସଲାକୁ ଫ୍ରାଏ କରାଯିବନି, ଖାଲି ଶୁଖା ହେବ। ଶୁଖେଇକିରି ହିଁ ମୁଁ ବନେଇବି। ବାଦାମଟା ହେଇନି ଆହୁରି, ଫ୍ରାଏ ହେବ ଟିକେ। ହଁ ସାଙ୍ଗମାନେ, ଚୁଡ଼ା ହେଇଗଲା, ଏଥିରେ ଢାଳି ଦେଉଛି। ବାଦାମ ବି ଦେଖନ୍ତୁ ସାଙ୍ଗମାନେ, ଫ୍ରାଏ କରିକି ଏଥିରେ ପକେଇଦେଲି। ଢାଳିଲା ସମୟରେ ଆପଣଙ୍କୁ ଦେଖେଇ ପାରିଲିନି, ସେ ସମୟରେ ହିଁ ଫୋନ୍ ପଳେଇ ଆସିଲା, ତ ଦେଖେଇ ପାରିଲିନି। ଫୋନ୍ ଆସିବାରୁ ଟିକେ ମୁଁ କଥା ହେଇଗଲି ଟିକେ, ସାଙ୍ଗମାନେ ଜଣେ ଫୋନ୍ କରିଥିଲେ। ଦେଖନ୍ତୁ, ଏବେ ତେଲ ଏଥିରେ ଗରମ ହେଇଗଲା। ଏବେ ମୁଁ ପକାଉଛି ବାଦାମ, ପିସ୍ତା ବାଦାମଟା ପକେଇଦେବା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ବାହାର କରିଦେଲି। ବେଶୀ ଟିକେ ଫ୍ରାଏ କଲେ ନା ସେ ଲାଲ ଲାଲ ହେଇଗଲେ ପୁରା ପିତା ପିତା ଲାଗିବ। ସେ ଇଏଟା ଅଛି, ସେଥିରେ କରିଥିଲେ ବଢ଼ିଆ ହେଇଥାନ୍ତା, ଗୋଟେ ଥରେ ବାହାରିଥାନ୍ତା। ଏମିତି କାଢ଼ିଲେ ଗୋଟେ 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 ବାହାରୁଛି। ଆଉ ଗୋଟେ ଅଛି ଛାଣିଆ ଟିମା ସାଙ୍ଗମାନେ, ସେଇଟାରେ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏଥିରେ ପକାଇଦେବା, ପକାଇଦେଲି। ତାପରେ ଦେବା ଏଥିରେ ଏବେ କାଜୁ। ଦେଖନ୍ତୁ କାଜୁ, ଆମର ଠାକୁରଙ୍କର ଦୀକ୍ଷା ଯେଉଁ ନେଇଛୁ, ସମସ୍ତଙ୍କ ସହିତ ଜୟଗୁରୁ ମା ଜୟଗୁରୁ ମା କହିବାର ଅଭ୍ୟାସ ହେଇଯାଇଛି, ଆଉ ମା ମା କହିବାର ଅଭ୍ୟାସ ହେଇଯାଇଛି। ସେଥିପାଇଁ କେତେବେଳେ କେତେବେଳେ ସାଙ୍ଗ କହିବାଟା ମା ବି ବାହାରି ଯାଉଛି। କିଛି ମାଇଣ୍ଡ କରିବେନି ସାଙ୍ଗମାନେ, ମୁଁ ମା ମୋର ମାନେ ବାହାରି ପଡ଼ିଲା ମୁହଁରୁ ଏମିତି କହୁ କହୁ। ଜୟଗୁରୁ ମା ଜୟଗୁରୁ ମା ଆମେ କହୁଛୁ ତ ଏମିତି ସେମିତି। ଏବେ ଜଣେ ମା ହିଁ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ତ ମୋର ମୁହଁରୁ ବାହାରିଗଲା ମା କହିକିରି ସାଙ୍ଗମାନେ କହିବାଟା। ଦେଖନ୍ତୁ, ଏଇଟା ନା କିଛି ମାନେ ଯେଉଁ ଚୁଡ଼ା ମିକ୍ସଚର୍ ଯେଉଁ ଆମେ ଯେଉଁ ପକାଉଛନ୍ତି, ବାଦାମ ହଉ କି କାଜୁ କିସମିସ୍ ଯାହା ବି ପକାଉଛନ୍ତି, ମାନେ ସେଇଟା ଆମର ଇଚ୍ଛାରେ ଆମେ ଯେତିକି ପକାଇ ପାରିବା। ସେମିତି କିଛି ଗ୍ରାମ କିଛି ଓଜନ କିଛି ନାହିଁ। ଅଧିକ ପକାଇବା ପାଇଁ ଚାହିଁଲେ ଅଧିକ ବି ପକାଇ ପାରିବା, କମ୍ ଇଚ୍ଛା ହେଲେ କମ୍ ପକାଇ ପାରିବା। ଏବେ ପକାଇଦେବି କିସମିସ୍। କିସମିସ୍ ତ ପକଉ ପକଉ ଜଲ୍ଦି ବାହାର କରିବାର ଅଛି।
ଦେଖନ୍ତୁ, ହେଇଗଲାଣି। ପୁରା ପ୍ଲେଟ୍ଟା ତେଲ ତେଲ ହେଇଗଲାଣି। ଗୋଟେ କିସମିସ୍ ଏଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଅଛି ନା, ଏଇଟା ଥିଲା କ'ଣ ହେଉଛି ଫ୍ରିଜ୍ରେ, ସେଥିପାଇଁ ଫ୍ରିଜ୍ର ମାନେ ରହିବାରୁ ପୁରା ୟେଲୋ ହେଇକି ବହୁତ ବଢ଼ିଆ କଲର୍ ଅଛି। ଏଇଟା ବାହାରେ ରଖିଲେ ଟିକେ ଲାଲ ହେଇଯାଇଛି। ଏଥିରେ ଏବେ ଏଇଟା ବି ଦେଖନ୍ତୁ, ମିଶାଇ ଦେବା ସାଙ୍ଗମାନେ। ଏବେ ମୁଁ ପକେଇବି ଭେସୁଙ୍ଗା ପତ୍ର। ଦେଖନ୍ତୁ ସାଙ୍ଗମାନେ, ବୋଧେ ଭେସୁଙ୍ଗା ପତ୍ର କମିଗଲା ପରି ଲାଗୁଛି। ଏଥିରେ ଏବେ ଢାଳିଦେବି, ପରେ ଯଦି କମିଯିବ ପୁଣି ପରେ ଆଉ ଟିକେ ଫ୍ରାଏ କରିକି ପକାଇଦେଲେ ହେଇଯିବ। ଆଉ ଗୋଟେ ପାଉ କ୍ଷୀର ସେ ଦେବାର ଥିଲେ ଦେଲେ କିରେ? ହଁ, ସେଦିନ 3 ପାଉ ଦେଲେ ନା, ଗୋଟେ ଲିଟରଟି ଦେବାର ଥିଲା ଯେଉଁ, ମୁଁ ତ ଗୋଟେ ପାଉ ଦେଇନାହାନ୍ତି। ହଉ ଥାଉ, ଆଉ ଥରେ କାଲିକି ପଚାରିବ, ଆଜି ପଚାରିନା। ଆଉ ଆସେ ଓମ୍ ବେଟା, ଓମ୍। ପିଲା ଯାକ ବଦମାସ ଯା, କେତେ ଡାକୁଥିଲେ ହଁ କରିବେନି ହେଲେ। ଦେଖନ୍ତୁ, ଏବେ ବି ଭେସୁଙ୍ଗା ପତ୍ର ବି ଏଥିରେ ମୁଁ ପକାଇଦେଲି। ଦେଖନ୍ତୁ, ଏଇଟା ମକା କର୍ଣ୍ଣଟା ସାଙ୍ଗମାନେ, ମକାର ପୁରା ତେଲ ତେଲ ପୁରା। ଏବେ ଗ୍ୟାସ୍ ଚୁଲା ପୋଛାପୋଛି କରି ବଢ଼ିଆ ସଫା କରିଥିଲି, ପୁଣି ସବୁ ତେଲ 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 ହେଇଗଲା। ସେ ଛଣାଟା ଆଣିଥିଲେ ବଢ଼ିଆ ହେଇଥାନ୍ତା। ସେଟା ଛାଣିବାଟା ନା ବହୁତ ବଡ଼ ହେଇଯାଉଛି, କଢ଼େଇ ସାନ ହେଇଯିବ, ସେଥିପାଇଁ ଆଣିଲିନି। ଅଛି, ବାହାର କଲେ ହେଇଥାନ୍ତା, ଭାବିଲି ହେଇଯିବ ଏଥିରେ। ଏଇଟା ମିଶେଇଦେବା ଏଥର। ଏମିତି ଟିକେ ଟିକେ କାଳରେ ସବୁ ପୋଡ଼ିଯାଉଛି। ସେଟାରେ କ'ଣ ସବୁ ଯାକ ପକାଇଦେବ, ପୁଣି ଟେକିଦେଲେ ସବୁ ତେଲ ତଳେ ରହିଯିବ, ସେଟାରେ ହେଇଯାଇଥାନ୍ତା। ବଡ଼ ଛଣିଆ ଛାଣିଆଟା ଗୋଟେ ହେଇଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ମୁଁ ମିଶେଇଦେଲି ଏଥିରେ। ତେଲ ରହିଯାଉଛି ବେଶୀ ଏମିତି କଲେ। ଏଥିରେ ଦେଖନ୍ତୁ, ଏବେ ଏଇଟା ରହିଲା, ଏଇଟା ଅଛି ବାଦାମ, ଇଏ ଏଇଟା ଭେସୁଙ୍ଗା ପତ୍ର, ଏଇଟା କାଜୁ, ପିସ୍ତା ବାଦାମ, କିସମିସ୍। ଏବେ ପକାଇବା ଏଥିରେ, ଭାଜିବା, ଫ୍ରାଏ କରିବା। ଦେଖନ୍ତୁ, ଟିକେ ଏଥିରେ ତେଲ ଦେବା, କଞ୍ଚା ଲଙ୍କାଟା ଫ୍ରାଏ କରିବା। ଦେଖନ୍ତୁ, ଟିକେ ପୁରା କଞ୍ଚା ଲଙ୍କାଟା କଞ୍ଚା ଟିକେ ବି ରହିବନି, ପୁରା ଫ୍ରାଏ ହେଇଯିବ ସାଙ୍ଗମାନେ, ତାର କଲର୍ ବି ଅଲଗା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କଞ୍ଚା ଲଙ୍କା ବି ହେଇଗଲା ଫ୍ରାଏ, ପକାଇଦେବା ଏପଟେ।
ଗୁଡ଼ା ହେଇଗଲା। କ'ଣ ଡାବା, ଏତେ ବଡ଼ ଡାବାଟାରେ ଗୋଟେ ହିଁ ରଖିବାର ଅଛି। ଏଥିରେ ଗ୍ୟାସ୍ ବନ୍ଦ କରିଦେଲେ, ଟିକେ ଅନ୍ କରିବା। ବୁଢ଼ା ହେଇତା। ଦୁଇ, ତିନି, ଚାରି, ଚାରିଟା, ହଁ, ପାଞ୍ଚଟା ବି ଦେଲେ ହେଇଯିବ। ଚାରିଟା ପାଞ୍ଚଟା ଖଣ୍ଡେ। ଶୁଖା ଲଙ୍କା ଟିକେ ଦେଇଦେବା, ତାର ଡେମ୍ଫଟା ବାହାର କରିକିରି। ସାଙ୍ଗମାନେ, ଆଉ ଟିକେ ମୁଁ ଦେଉଛି ଏଥିରେ ହିଙ୍ଗ। ଦେଖନ୍ତୁ, ହିଙ୍ଗ। ଟିକେ ହଳଦୀ ପାଉଡ଼ର, ଟିକେ ମରିଚ। ଦେଖନ୍ତୁ, ଟିକେ ଲୁଣ। ମୁଁ ଟିକେ ଚୁଡ଼ା ଭଜାରେ ଲୁଣ ଦେଇଥିଲି। ଟିକେ ଲୁଣ। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା ତ ଦେଇଛି ମୁଁ, ମରିଚ ଗୁଣ୍ଡ ବି ଟିକେ କମ୍ ହିଁ ଦେଉଛି ସାଙ୍ଗମାନେ। ଟିକେ ଏଟାକୁ ମିଶାଇଦେବା। ଗ୍ୟାସ୍ ବନ୍ଦ ଅଛି ସାଙ୍ଗମାନେ, ଖାଲି ଗରମ କଡ଼େଇରେ ଟିକେ ଏମିତି କଲେ ଆର କଞ୍ଚା ବାସ୍ନାଟା ରହିବନି। ହେଇଗଲା। ଆଉ ଦେଖନ୍ତୁ, ସ୍ୱାଦ ପାଇଁ ଯଦି ଖଟା ମିଠା ସବୁ ଆପଣ ଚାହୁଁଛନ୍ତି, ଟିକେ ମିଠା ଅଧିକ ଦେଇପାରିବେ। ମୁଁ ଆମର ମାନେ ମିଠା ଅପେକ୍ଷା ରାଗ ହିଁ ବେଶୀ ପସନ୍ଦ ସମସ୍ତଙ୍କୁ। ଖାଲି ସ୍ୱାଦ ପାଇଁ, ମାନେ ଟେଷ୍ଟି ପାଇଁ ଖାଲି ମୁଁ ଏତିକି ଚିନି ହିଁ ଦେଲି। ଆଉ ଦେଖନ୍ତୁ, ଲାଷ୍ଟରେ ଏ ଦୁଇଟା ମୁଁ ଚାଟ୍ ମସଲା ଦେବି। ଏଥିରେ ପିଆଜ ରସୁଣ କିଛି ନଥାଉଛି ସାଙ୍ଗମାନେ। ଚାଟ୍ ମସଲା ଦେଇଦେଲି। ଆଉ ଯାହା ପାଖରେ, ଯେଉଁ ସାଙ୍ଗମାନଙ୍କ ପାଖରେ ଆମଚୁର ପାଉଡ଼ର ଯଦି ଅଛି, ତାହେଲେ ବହୁତ ବଢ଼ିଆ ହେବ, ଟିକେ ପକାଇବେ। ଆଉ ମୁଁ ଏ ବର୍ଷ ଭାବୁଛି, ଖରାଦିନ ଆସିଲେ ଆମ୍ବ ଗଛ ତ ଅଛି ଆମର, ଏ ବର୍ଷ ମୁଁ ଆମଚୁର ପାଉଡ଼ର ଘରେ ବନେଇକି ହିଁ ରଖିଦେବି। ଏବେ ଏଇଟା ଟିକେ ଅଳ୍ପ ରଖିଥିବା, ପରେ ମିଶାଇଲା ପରେ ଆଉଥରେ ଦେବା। ଏବେ ଏ ମସଲାଟା ବି ମିଶାଇଦେବା। ଆଉ ଏ ମେସିଆଁ ପତ୍ରଟା ଦେଖନ୍ତୁ, ଟିକେ ଗୁଣ୍ଡ କରିବାକୁ ପଡ଼ିବ। ପୁଅର ପାଟିରୁ ତ ପାଣି ବାହାରିଗଲାଣି ମିକ୍ସଚର୍ ଦେଖିକିରି। ଏ ମିକ୍ସଚର୍ ବହୁତ ଇଚ୍ଛା ହେଲାଣି ତାର ଖାଇବା ପାଇଁ।
ଗ୍ଲାସଟି ପାଣି ଭରିଦିଅ, ବାହାରୁଛି କି?
ଗ୍ଲାସଟି ପାଣି ତ ମୁହଁରେ ପାଣି ଭରିବି। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ କିଲୋରେ ପୁରା ମାନେ କିଲୋ ଚୁଡ଼ା ଏସବୁ ଯେଉଁ ଆପଣମାନଙ୍କୁ ଦେଖିଲି, ବହୁତ ମିକ୍ସଚର୍ ହେଇଗଲା। ମାନେ ବାପା ପୁଅ ଯଦି ଖାଇବେ, ଗୋଟେ ସପ୍ତାହରେ କିନ୍ତୁ ସାରିଦେବେ। ବାପା ମୋ ଯେଉଁଟା ଦେଖିଦେବେ ନା, ଜଲ୍ଦି ଜଲ୍ଦି ସାରିଦେବେ। ଆଉ ହଜବେଣ୍ଡ ବି ଡ୍ୟୁଟି ଯାଉଛନ୍ତି ନା, ଆସିଲା ସମୟରେ କେବେ କେବେ ରାତି 11ଟା 12ଟା ବି ହେଇଯାଉଛି। ଟ୍ରେନରେ ଭୋକ ହେଇଯାଉଛି, ଜଙ୍ଗଲ ଜାଗାରେ ଗାଡ଼ି ରହିଯାଉଛି। ତାଙ୍କୁ ଗୋଟେ ଡବାରେ ଦେଇଥିଲେ ଭୋକ ଲାଗିଲେ ସେ ଖାଇବେ ରାସ୍ତାରେ। ଆଉ ମୋର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆଉ ସମସ୍ତଙ୍କୁ ସେୟାର କରିବେ।
ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବାରେ ଭୁଲିବେନି, ବିଲକୁଲ ଭୁଲିବେନି। ଗୁଡ଼୍ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।